ଏବେ ସବୁଠି ଏଆଇର ଉପସ୍ଥିତି। ଫୁଡ୍ ଇଣ୍ଡଷ୍ଟ୍ରୀରେ କଲା ଏଣ୍ଟ୍ରି। ଏଆଇ ହୋଟେଲ, ଏଆଇ ରୋଷେଇଆ। ରୋଷେଇଠୁ ପରଷିବା ସବୁ କରିବ ଏଆଇ। ଦୁବାଇ ଏକ ସ୍ୱପ୍ନର ସହର। ପ୍ରତିବର୍ଷ ଲକ୍ଷାଧିକ ପର୍ଯ୍ୟଟକ ଏଠିକି ବୁଲିବାକୁ ଆସନ୍ତି। ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଦୁବାଇରେ ଲୋକଙ୍କ ଜୀବନ ସହ କିଭଳି ଏଆଇ ଜଡ଼ିତ ହୋଇରହିଛି। ଏବେ ଦୁବାଇରେ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ଏଆଇ ରେଷ୍ଟୁରାଣ୍ଟ। ଏଠି କାମ କରିବ ଏଆଇ ରୋଷେୟା। ଏଆଇ ସେଫ୍ ଆପଣ କ'ଣ ଖାଇବେ ପରାମର୍ଶ ଦେବା ସହ ଆପଣଙ୍କ ସହ ମଜାଳିଆ କଥା ବି ହେବ। ଦୁବାଇର ବୁର୍ଜ ଖଲିଫା ନିକଟରେ ଏହି ଏଆଇ ରେଷ୍ଟୁରାଣ୍ଟ ଖୋଲିବ, ଯାହାର ନାଁ ରହିଛି ଓହୋ। ରେଷ୍ଟୁରାଣ୍ଟଟି ପୁରା ଏଆଇ ଦ୍ୱାରା ପରିଚାଳିତ ହେବ। ଏଠି କାମ କରିବ ବିଶ୍ୱର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଫ୍, ଯାହାର ନାଁ ରହିଛି ଏଆଇ ମ୍ୟାନ୍। ଏହି ଏଆଇ ସେଫ୍କୁ ଏକ ଟେକ୍ନୋଲୋଜି କମ୍ପାନୀ ଏବଂ ରେଷ୍ଟୁରାଣ୍ଟ ମିଳିତ ସହଯୋଗରେ ତିଆରି କରିଛନ୍ତି, ଯିଏ ଗ୍ରାହକଙ୍କ ପସନ୍ଦ ଅନୁଯାୟୀ ବିଭିନ୍ନ ରକମର ଖାଦ୍ୟ ପ୍ରସ୍ତୁତ କରିବ। ଏହି ରେଷ୍ଟୁରାଣ୍ଟରେ ଲୋକ ହିଁ ରୋଷେଇ କରିବେ, ସାହାଯ୍ୟ କରିବ ଏଆଇ ମ୍ୟାନ୍। ଏହା ଏକ ଅତ୍ୟାଧୁନିକ ଏଆଇ ସିଷ୍ଟମ ଦ୍ୱାରା ପରିଚାଳିତ, ଯାହା ହଜାର ହଜାର ରେସିପି, ରୋଷେଇ କୌଶଳ ଶିଖିଛି। ଏହା ଗ୍ରାହକଙ୍କ ପସନ୍ଦ, ସେମାନଙ୍କର ସଂସ୍କୃତି ଅନୁଯାୟୀ ମେନୁ ପ୍ରସ୍ତୁତ କରିବ। ଉନ୍ନତ ସେନ୍ସର ଏବଂ ମେସିନ୍ ଲର୍ଣ୍ଣିଂ କ୍ଷମତା ଯୋଗୁଁ ଗୋଟିଏ ଡିଶ୍ରେ କ'ଣ କ'ଣ ପଡ଼ିବ, କେତେ ସମୟ ଲାଗିବ ଓ ସ୍ୱାଦ କିଭଳି ରହିବ, ତାହା ଏଆଇ ମ୍ୟାନ୍ ସ୍ଥିର କରିପାରିବ। ସେଫ୍ ଏଆଇ ମ୍ୟାନ୍ କେବଳ ଖାଦ୍ୟ ପ୍ରସ୍ତୁତ କରିବ ନାହିଁ, ଏହା ଗ୍ରାହକଙ୍କ ସହ କଥାବାର୍ତ୍ତା କରିପାରେ, ମେନୁ ସୁପାରିଶ କରିପାରେ ଏବଂ ଖାଦ୍ୟର ଇତିହାସ ବିଷୟରେ ମଜାଳିଆ ତଥ୍ୟ ମଧ୍ୟ ସେୟାର କରିପାରେ। ଏହା ବିଭିନ୍ନ ଭାଷାକୁ ବୁଝିପାରିବ। ଫଳରେ ଦୁବାଇକୁ ଆସୁଥିବା ବିଭିନ୍ନ ଦେଶର ଗ୍ରାହକ ଏବେ ଭଲ ଅନୁଭୂତି ସାଉଁଟିବେ। ଦୁବାଇ ନିଜର ଆଧୁନିକତା ଏବଂ ଉଦ୍ଭାବନ ପାଇଁ ଜଣାଶୁଣା। ସହରର ବିବିଧ ଖାଦ୍ୟ ସଂସ୍କୃତି ଏବଂ ପର୍ଯ୍ୟଟକଙ୍କ ଭିଡ଼ ଯୋଗୁଁ ଏଆଇ ସେଫ୍ ପାଇଁ ଏକ ଆକର୍ଷଣୀୟ ବଜାର ରହିଛି। ଏହି ଏଆଇ ସେଫ୍କୁ ପ୍ରଥମେ ଦୁବାଇର ଓହୋ ରେଷ୍ଟୁରାଣ୍ଟରେ ପରୀକ୍ଷା କରାଯିବ, ଯେଉଁଠାରେ ଏହା ମାନବ ସେଫ୍ଙ୍କ ସହ ମିଶି କାମ କରିବ। ଏହା ରେଷ୍ଟୁରାଣ୍ଟ ଗୁଡ଼ିକୁ ଅଧିକ ଦକ୍ଷତା ସହିତ ପରିଚାଳନା କରିବା ସହ ଖର୍ଚ୍ଚ ହ୍ରାସ କରିବ। ଏହା ସହ ଗ୍ରାହକଙ୍କୁ ଏକ ନୂଆ ଅଭିଜ୍ଞତା ପ୍ରଦାନ କରିବ। Bureau report, OTV.